ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଖୁସି ଖବର। ଶୁକ୍ରବାର ରାତିରେ ଅଦଳବଦଳ ପ୍ରକ୍ରିୟାରେ ଆଇଜଲ ଜୁଲୋଜିକାଲ ଚିଡ଼ିଆଖାନାରୁ 3 ପ୍ରଜାତିର 5 ଜୀବଜନ୍ତୁ ଆସି ପହଞ୍ଚିଛନ୍ତି। ଏହି 5 ଜୀବଜନ୍ତୁ ଆସିବା ପରେ ପ୍ରାଣୀ ଉଦ୍ୟାନରେ ମୋଟ ଜୀବଜନ୍ତୁ ସଂଖ୍ୟା 163କୁ ବୃଦ୍ଧି ପାଇଛି। ନୂତନ ଜୀବଜନ୍ତୁଙ୍କୁ କେନ୍ଦ୍ରୀୟ ଚିଡ଼ିଆଖାନା ନିୟମ ଅନୁଯାୟୀ ପ୍ରାୟ ଏକ ମାସ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ପରେ ସେମାନଙ୍କୁ ପର୍ଯ୍ୟଟକମାନଙ୍କ ଦେଖିବା ପାଇଁ ଖୁଆଡ଼ରେ ଛଡ଼ାଯିବ। ଏହି ଅଦଳବଦଳ ପ୍ରକ୍ରିୟାରେ ଆଇଜଲ ଚିଡ଼ିଆଖାନାରୁ ଗୋଟିଏ ହଳ ହୁଲୁକ୍ ଗିବନ, 4 ବର୍ଷୀୟ ଅଣ୍ଡିରା କୁକୁଟିଆ ଓ 13 ବର୍ଷୀୟା ମାଇ ସଲବିନି, ଗୋଟିଏ ହଳ ଅଣ୍ଡିରା ମାଇ 7 ବର୍ଷୀୟ ଘୁଷୁରୀ ଲାଞ୍ଜି ମାଙ୍କଡ଼, 11 ବର୍ଷୀୟ କଳା ମାଇ ହିମାଳୟ ଭାଲୁ ଶୁକ୍ରବାର ରାତିରେ ଆସି ପହଞ୍ଚିଛନ୍ତି। ପ୍ରତିବଦଳରେ ଆଇଜଲ ଚିଡ଼ିଆଖାନାକୁ ଗତ ମାର୍ଚ୍ଚ ମାସ 27 ତାରିଖରେ 2 ହଳ ବାଘ, ଅଣ୍ଡିରା ଏବଂ ମାଇ ଦିଆଯାଇଥିଲା। ନନ୍ଦନକାନନ ବଟାନିକାଲ ଗାର୍ଡେନର ACF doctor Sudipta Kumar Panda, ପ୍ରାଣୀ ଚିକିତ୍ସକ doctor Bikram T, forest guard Pratap Khuntia, ଜନ୍ତୁ ରକ୍ଷକ ପ୍ରତାପ ରାଉତ, ଅସ୍ଥାୟୀ କର୍ମଚାରୀ ପ୍ରକାଶ ମଣ୍ଡଳ ଓ ଗଙ୍ଗାଧର ହାଂସଦା ଏହି ଅଦଳବଦଳ ପ୍ରକ୍ରିୟାରେ ଜନ୍ତୁ ଆଣିବାକୁ ଯାଇଥିଲେ। ସୂଚନା ଅନୁଯାୟୀ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଘୁଷୁରୀ ଲାଞ୍ଜି ମାଙ୍କଡ଼ ଏକ ନୂଆ ପ୍ରଜାତି ଯୋଡ଼ି ହୋଇଛି। ଏବେ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକ ପ୍ରାଣୀ ଉଦ୍ୟାନରେ ହୁଲୁକ୍ ଗିବନ ସହିତ ଘୁଷୁରୀ ଲାଞ୍ଜି ମାଙ୍କଡ଼କୁ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।